ଜଗନ୍ନାଥ ସାଙ୍ଗମାନେ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ଆଜ୍ଞା, ବହୁତ ତରତରରେ ଆମେ ଏବେ ବାହାରୁଛୁ ମହେନ୍ଦ୍ରଗିରି। ତ ମୁଁ ଏବେ ଯାଉଛି ଏକଲା ଡ୍ରାଇଭିଂ କରିକି ଆଣିବା ପାଇଁ ସାଙ୍ଗମାନଙ୍କୁ। ତ ଏଇଟା ଦେଖ ଥାର୍ ରକ୍ସଟା। ତ ଭିଡ଼ିଓଟା ଆରମ୍ଭ ହେବ କିଛି ଟାଇମ୍ ପରେ। ତ ଏବେ ମୁଁ ଯାଉଛି, ବାସ୍ ଖାଲି ନେଇକି ଟିକେ ପଳେଇ ଆସେ ସାଙ୍ଗମାନଙ୍କୁ। ତ ଦେଖିବା ତ ସାଙ୍ଗମାନେ, ଏବେ ଆସିଲା ଆମ sir. Hello, good morning, good morning.
ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ। କଣ ରଖିବା?
ତ ଏବେ ଆସି ପହଞ୍ଚିଗଲା ଅଭି, ଆଉ ସବୁ ସାଙ୍ଗମାନେ ଆସୁଛନ୍ତି। ସିଏ ବି XUV 700 ଆସୁଛନ୍ତି। ଏଇ ସାଇଡ୍ ରଖିଦେ।
କୋଉ ସାଇଡ୍?
ସେଇ ସାଇଡ୍ରେ ଖୋଲୁନୁ।
ଲକ୍ ପିଟା, ଲକ୍ ପିଟା। ହେଲମେଟ୍ ଫେଲମେଟ୍ କାହା ଧରିକି?
ଶୁଭେନ୍ଦ୍ର ବା, ସେ ଆଇଲା ବେଳେ କିଟୁ ଭାଇ ତାକୁ ଆସିଥିଲା ଛାଡ଼ିବା ପାଇଁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଇଟା ରହିଲା ଆମର ରକ୍ସ।
ଭଲ ଲାଗୁଛି ସେଇଟା ବି ଚଲାଉଥିଲି, ଭଲ ଲାଗୁଛି।
ତ ଏଇଠି ସାଙ୍ଗମାନେ, ଏଇଟା ଆମର ଗୋଟେ ରହିଲା XUV। ଏଇଟା ଆମର ଏଇ ଶୁଭେନ୍ଦୁ ବାବୁ ଏଇଠି ଚଲେଇବ। ଆକ୍ଚୁଆଲି ଆମର ପ୍ଲାନିଂ ହେଲାଣି ମହେନ୍ଦ୍ରଗିରି କେତେ ଦିନ ହେବ ପ୍ଲାନିଂ ହେଲାଣି?
ସପ୍ତାହ, ଗୋଟେ ସପ୍ତାହ।
ଗୋଟେ ସପ୍ତାହ ହେବ ପ୍ଲାନିଂ ହେଲାଣି। ସେ ଗୋଟେ ସପ୍ତାହ ଭିତରେ ଆମେ ଯାହା ଯାହା ପ୍ଲାନ୍ କରିଛୁ, ମାନେ ଇମାଜିନ୍ ବାହାରେ। ଏଇଠି ସବୁ ଆସିଗଲେ ଚିନ୍ମୟ।
ତମେ ଦି ଜଣ ଏଇଠି?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଉ ତମେ କଣ ଗାଡ଼ି ଦି ଜଣ ବସି ପତ୍ର ଲୁଚିକି ନା କଣ?
ସାଇରନ୍ ବାଜିଲା ତ ଆମେ ପଳେଇ ଆଇଲୁ।
ସେ ସାଇରନ୍ କେମିତି ବାଜିଲା?
ତ ଆମେ ପ୍ଲାନ୍ ହେଲାଣି ସପ୍ତାହେ ହେଲାଣି। ସପ୍ତାହେ ଭିତରେ ପ୍ଲାନ୍ ଭିତରେ ଆମେ ଏତେ ସାରା ଜିନିଷ ଭାବି ଦେଇଛୁ। ରାତି ଆକ୍ଚୁଆଲି କାଲି ଥିଲା ରୋହନର ବାର୍ଥଡେ। ତ ସେ ବାର୍ଥଡେରେ ଯେତିକି ପ୍ଲାନ୍ ହେଲା, ରାତି ଯାକ ଆମକୁ ନିଦ ନାହିଁ, ଯିବୁ ବୋଲି। ତ ଟାଇମ୍ ଏବେ ହେଇଗଲାଣି ଅଲମୋଷ୍ଟ। ତ ଏବେ ଆମେ ବାହାରିଲୁଣି। ଆଉ ବାହାରିକି ସବୁ ସାଙ୍ଗମାନେ ଏବେ ଅଛନ୍ତି, ଆହୁରି ଆସୁଛନ୍ତି। ଆସିଲା ପରେ ଏଠୁ ବାହାରିବୁ ସିଧା ଗୋଟିଏ ଷ୍ଟପେଜ ଯାଇ, ଡାଇରେକ୍ଟ ଷ୍ଟପେଜ କୋଉଠି?
ଡାଇରେକ୍ଟ ତାରା ତାରିଣୀ।
ତାରା ତାରିଣୀ।
ବ୍ରହ୍ମପୁର।
ଡାଇରେକ୍ଟ ଷ୍ଟପେଜ ତାରା ତାରିଣୀ, ମଝିରେ ଗୋଟେ ଅଟକି ଖାଇବା।
ତ ସାଙ୍ଗମାନେ, ଏଇଟା ରହିଲା, ଆଉ ଏଇଟା ଆମର ଗୋଟେ ଗାଡ଼ି। ତାରା ତାରିଣୀ ମନ୍ଦିର ସାଙ୍ଗେ ସାଙ୍ଗେ ଯିବ ଭାରି ନା କଣ?
ହଁ, ଏବେ 5 ମିନିଟ୍ରେ ପହଞ୍ଚିଛି।
ଆଉ ଆପଣ କଣ କହିବେ? ସକାଳୁ ସକାଳୁ ଆପଣ ମତଟା ଟିକେ ଶୁଣିବେ। କେତେବେଳେ ଉଠିଲେ, କଣ କଲେ, ଟିକେ କହିପାରିବେ?
ଆମେ କେତେବେଳେ ଉଠିଲେ? ଆମେ ଉଠିଲୁ 4ଟା ବେଳେ।
4ଟା ବେଳେ।
କିନ୍ତୁ ପିଲେ ଉଠିଲେ ସବୁ 5ଟା ବେଳେ।
ଆପଣ ବହୁତ ଭଦ୍ର।
ଆମେ ଭଦ୍ର ଅଛୁ, ଆମେ ବହୁତ ଭଦ୍ର ଆମେ ସବୁ।
ମୁଁ ସେଥିପାଇଁ ମୋର ଯେତେବେଳେ ଆଲାରାମ ବାଜିଥିଲା, ମୁଁ ଜାଣିଛି ମାନେ ମୋତେ ଟାଉଟର କହିବେ ବୋଲି, ମୁଁ 4ଟା 9ରେ ସ୍କ୍ରିନସଟ୍ ମାରି ରଖିଥିଲି, ଦେଖେଇବି କେତେଟାରେ ଉଠିଛି ବୋଲି।
ୟା ବା, ରେଡି। ଆଉ ଚିନ୍ମୟ ବାବୁ, ଆପଣ କେତେବେଳେ ଉଠୁଛନ୍ତି?
ତ ଶୋଇ ନାହିଁ ଆଉ ମୁଁ ଏତେ ଏକ୍ସାଇଟେଡ୍ ଶୋଇ।
ଇଏ କହିଦେଲା ଗୋଟେ କଥା। ହଁ, ଚାଲ ଏନ୍ଜୟ କରିବା। ହଉ, ଆମେ ଭଲ ଭଲ ଯାଇ ଭଲ ଭଲ ଆସିଯିବା। ହେଲା, ମହେନ୍ଦ୍ରଗିରି ଘାଟିଟା ବହୁତ ଡେଞ୍ଜରିୟସ୍। ତ ଆପଣମାନେ ସବୁ ବି କେୟାରଫୁଲ୍ ଗାଡ଼ିରେ ବସିବେ। ଆଉ ଇଏ ଚଲେଇଲା ବେଳେ ତ ଭାଇ ମୁଁ ଆଉ ଗୋଟେ ଗାଡ଼ିରେ ବସିବି। ତ ଏମିତି ରହିଲା। ଚାଲ, ସବୁ ମେମ୍ବର୍ସ ଲଗେଇ। ବୋପାଲୋ, ଇଏ କଣ ଏମିତି ବାଡ଼େଇବ ନା କଣ ଏମିତି? Wow, hello Aditya bro, blogger Aditya, hello.
ଚାଲ।
ଚାଲ, ରେଡି।
ଇଣ୍ଟ୍ରୋଡ୍ୟୁସ କରିଦଉ ସମସ୍ତଙ୍କୁ। ଇଏ ହେଲା ସୌଭାଗ୍ୟ, ଇଏ ଚିନ୍ମୟ, ଇଏ
ଆରେ ଖାଲି ସୌଭାଗ୍ୟ କହିଲେ ହବ? ଖାଲି ସୌଭାଗ୍ୟ କହିଲେ ଲୋକ କିଛି ଚିହ୍ନିବେନି।
ହଉ, ଓଡ଼ିଆ ଟଙ୍କା ବାବୁନା।
ହଉ, ୱାଇଟି ଆଦିତ୍ୟ ବ୍ଲଗର।
ଆଉ ଏଇଟା ହେଲା ଶୁଭେନ୍ଦୁ, ଇଏ ହେଲା ଅଭିଷେକ।
ଇଏ ତ ତମକୁ ସବୁ ଚିହ୍ନିଛନ୍ତି। ଚିନ୍ମୟ, ଆପଣ ରହୁଛନ୍ତି କୋଉଠି କହିଦେବେ?
ଏମିତି କଣ ଖରାପ ଲାଗୁଛି ମତେ।
ଇଏ ଡେଲି ବୟ। ଆଉ ଆପଣ?
ବାଙ୍ଗାଲୋର।
ବାଙ୍ଗାଲୋର ବୟ। ନା, ସେମିତି କହିବେନି ଭାଇ, ଆମ ଓଡ଼ିଶା ଟୋକା, ଓଡ଼ିଆ ଟୋକା, କଟକ ଟୋକା। ଆଉ ସିଏ ଗୋଟେ ବ୍ଲଗ କଲାଣି ପୁରା ଗୋପ୍ରୋ ଧରିକି। ଦେଖୁଛ କେମିତି କହୁଛି, stop recording.
Start recording.
Wow.
ତ ଅବିକା ଆମେ ବାହାରିଲୁ।
ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବ୍ଲଗ୍ଟି ବହୁତ ବଢ଼ିଆ ରହିବ ଆଉ ଆପଣମାନେ ନିହାତି ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ହେବ। ଆଉ ଭିଡ଼ିଓଟିକୁ ମଝିରେ ସ୍କିପ୍ ବି ଜମା କରିବେନି। ଏବେଠୁ ଆରମ୍ଭ ହେଲା, ଆଗକୁ ଆହୁରି ଅଛି। ଚାଲ।
ତ ସାଙ୍ଗମାନେ, ଦେଖିବ ତ କେତେ ଜୋର କୁହୁଡ଼ି ହେଇଛି, କିଛି ଦେଖା ବି ଯାଉନି, ହଉଛି କ'ଣ ନାହିଁ କିଛି ଜାଣି ହଉନି। ଦେଖିପାରୁଥିବେ। Hello hello. ଏଠି ରୋହନ ବାବୁ ଆମର ପହଞ୍ଚିଛନ୍ତି। ରୋହନ ବାବୁ, ଟିକେ ହାଇ କହିଦିଅ।
ହାଏ।
ହାଇ ଟିକେ ବୁଲିକି କହିଦିଅ ଟିକେ, ଆମ ସବୁ ଭିଉଅର ମାନେ ଦେଖୁଛନ୍ତି। ତ ସିଏ ବି ସବୁ ଥୋଉଛି ଲଗେଜ ସବୁ ବ୍ୟାଗ୍ରେ ଆମର। ଇଏ ଆମର ସେଟିଂ କରିବାରେ ବ୍ୟସ୍ତ। ଦିଟା ଗାଡ଼ି ଆମର ଆସିଛି, ଦେଖିବ ତ ପିଲାମାନେ ଆମର ଏତେ ସାରା ଲଗେଜ ଆଣିଛନ୍ତି। ତ ଏବେ ସବୁ ଲଗେଜ ସଜାଡ଼ିବାରେ ବ୍ୟସ୍ତ, ସାଇଜ କରିକି। ଆଉ ଗୋଟେ ପଛ ସିଟ୍ଟା ଆମ ଦିଟା, ମାନେ ଏଟା 7 ସିଟର, ସେଥିରେ ବି ଆମ ଜାଗା ହଉନାହାନ୍ତି ପିଲାମାନେ। ତ ସାଙ୍ଗମାନେ, ଦେଖିବ ତ କେତେ ସୁନ୍ଦର ଭ୍ୟୁ। ଏଇ ଭ୍ୟୁଟା ଦେଖିକି ଆଉ ଗୋଟେ ଭଲ ଭିଡ଼ିଓ ସୁଟ୍ ନ କଲେ କିଛି କରିହେବନି। ତ ଭାଇଟା ଆଦିତ୍ୟ ଏବେ ଡ୍ରୋନ୍ ବାହାର କରୁଛି, ଆମ ଡ୍ରୋନ୍ ଏବେ ଏଇଠି ଛଡ଼ା ହବ। ଦେଖିବ ତ, ଏ ଡ୍ରୋନ୍ଟା ଆକ୍ସିଡେଣ୍ଟ ହେଇଥିଲା, ସେଦିନ ଭୁଲି ହେବନି ନା, ଦଶହରା ଟାଇମ୍ରେ। ତ ଆମର ଏଇଠି ଗୋଟେ ଆମେ ସୁଟ୍ ନେବୁ। ଆଉ ଭାଇ, ଥାର୍ ତ ଆସିଛି ଭାଇ, ଥାର୍ ତ ଆସିଛି, ଜାଣିଥିବ ଭାଇ, ଲୁକ୍ସ କି ଲୁକ୍ସ। ଆଉ ସମସ୍ତେ ରିଆକ୍ସନ୍ ଦେଉଛନ୍ତି। ରୋଡ଼ ପ୍ରେଜେନ୍ସ ଥାର୍ ରକ୍ସର ବହୁତ ବଢ଼ିଆ ଅଛି। ଦେଖ, ପୁରା ଇନଷ୍ଟାଣ୍ଟ ଆପଣ ଦେଖନ୍ତୁ, ଦେଖାଉଛି, ଦେଖେଇବି ଆପଣମାନଙ୍କୁ କେତେ ଲୋକ କନଷ୍ଟାଣ୍ଟଲି ରକ୍ସକୁ ଅନଉଛନ୍ତି। ମାନେ ରୋଡ଼ ପ୍ରେଜେନ୍ସ ବହୁତ ବଢ଼ିଆ ଅଛି। ଆଉ ସାମ୍ନାରେ ଦେଖ, ଏମିତି ରୋଡ଼ ଥିବ, ଥାର୍ ରକ୍ସ ଥିବ, ବାସ୍। ଭ୍ୟୁ ଦେଖ, ଭ୍ୟୁ ଦେଖୁଛନ୍ତି ତ କେତେ ସୁନ୍ଦର ଭ୍ୟୁ। ଏଇଠି ଆମର ଏବେ ଡ୍ରୋନ୍ଟା ଛଡ଼ା ହବ। ଏଇଠି ଛାଡ଼ିବୁ ତ? ଏଇ ଏଇ ସାଙ୍ଗମାନେ ଦେଖୁଛନ୍ତି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଡ୍ରୋନ୍ ଉପରେ ଉଡୁଛି ଆଉ ଏଇଠୁ କଣ୍ଟ୍ରୋଲ ହେଉଛି। ଲଗେଇବୁ କହ?
କରିବୁ କହୁନୁ।
ବାଇକ୍ ଚଳିବ।
ତାକୁ ଆଗୁ ଛାଡ଼, ତାକୁ ଆଗୁ ଛାଡ଼।
ମତେ
ନାଇଁ, ଆଗକୁ ଆଗକୁ।
ଦେଖିବ ତ ପୁରା ସେଟଅପ୍, ଆଉ ଗୋଟେ ଗୋପ୍ରୋ ବି ଆସିଛି, ଆଉ କ୍ୟାମେରା ଫ୍ୟାମେରା ସବୁ ରେଡ଼ି ହେଇକି ଆସିଛି। ତ ସେଇ ଟାଇପ୍ର ଭିଡ଼ିଓଟା ହବ।
ଗୁଡ଼ା ବି ଆଇଲେ।
ହଁ।
ଚିଲ ଗୁଡ଼ା।
କଣ କରିବାର ଅଛି କହ।
ଏମିତି ସବୁ ଡ୍ରୋନ୍ ହିଁ କ୍ୟାମେରାଟାକୁ ଦେଖିବା ହେଲା।
ଆଖି
3, 2, 1।
ତାରା ତାରିଣୀ, ତାପରେ ତାରା ତାରିଣୀ ଆସିଲା ପରେ ସିଧା ବାହାରି ଯିବୁ ଏଠିକି ଆମର। ଆମେ ତାରା ତାରିଣୀ ଆସିଲା ପରେ କୋଉଠି ଯିବା? ତାରା ତାରିଣୀ ଆସିଲା ପରେ
ଡାଇରେକ୍ଟ ଆମେ ଗଜପତି ଯିବା। ଆଉ ନହେଲେ କରିଦବ।
ଗଜପତି। ଏଇଟା କୋଉ ଜାଗା ଭାଇ? ହଁ, ତ ଏଇଟା ତାରା ତାରିଣୀ ବାଟ ପଟ ଆଛୁଲି ଛକ ଏଇଟା। ତ ଏଇଠି ଆମେ ବ୍ରେକଫାଷ୍ଟ କରିବା। ସୀତା ବ୍ଲଗ୍ ଚଲେଇଛି, ଆଉ ଆମର ବି ଚାଲିଛି। ଖାଇଦେଇ ତାପରେ ବାହାରିବା। ଭୋକ ହେଲାଣି। ଯେହେତୁ ଆମେ ଆସିଲୁ 4:30ରୁ ବାହାରିଲୁ, ଏତେ ଟାଇମ୍ ହେଲାଣି, ଭୋକ ବହୁତ ଟାଇମ୍ ହେଲାଣି। ଆକ୍ଚୁଆଲି କଟକରୁ ହିଁ ଭୋକ ଆକ୍ଚୁଆଲି ହେଲାଣି କି ଖାଇବୁ ଖାଇବୁ କୋଉଠି। ବହୁତ ଟାଇମ୍ ପରେ, ବହୁତ ଜାଗା ରହିବା ପରେ ଏଇଠି ଆସି ରହିଛୁ ଖାଇବା ପାଇଁ। ଖାଇକି ତାପରେ ବାହାରିବା, ତାପରେ ସିଧା ଯିବା ଆମେ। ତ ମେନ୍ ଡେଷ୍ଟିନେସନ୍ ଅଛି ଆମର ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ବୁଲାବୁଲି କରି ତାପରେ ରୁମ୍ରେ ଟିକେ ଷ୍ଟେ କରି। ଆଜି ତ ମହେନ୍ଦ୍ରଗିରି ଯାଇ ହେବନି, ଯାହା ହବ କାଲି। ତ ଚାଲ। ବରା ଟେଷ୍ଟ କେମିତି ଅଛି?
ଭଲ ଅଛି।
ତ ଆମର ଏବେ ଏଠି ଖାଇବା ସରିଲା। ତ ଆମେ ଏବେ ପହଞ୍ଚି ଯାଇଛୁ ତାରା ତାରିଣୀ।
ଆମେ ରୋପୱେରେ ଯିବା କି?
ପଣସ ପଠେଇଦବା।
ଚାଲ।
ଏଇଟା ତାରା ତାରିଣୀ ପାର୍କିଂ। ଏଠି ପାର୍କିଂ, ଗାଡ଼ି ଆମେ ପାର୍କିଂ କରିଦେଲୁ। ତ ଏବେ ଯାଉଛୁ ଉପରକୁ ଆମେ। ଏଇଟା ଆମେ କୋଉ ଉପରେ ଯିବା?
ତାରା ତାରିଣୀ ଉପରକୁ ଯିବା ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ରୋପୱେ, ଆଉ ଗୋଟେ ହେଲା ବସ୍। ଗଭର୍ଣ୍ଣମେଣ୍ଟ ଏଇଠି ବସ୍ ସୁବିଧା କରିଦେଇଛି, ବସ୍ରେ ଯାଇପାରିବେ।
ଗାଡ଼ି ଉପରକୁ ଯାଉନି।
କିନ୍ତୁ ଗାଡ଼ି ଯାଉନି, ଗାଡ଼ି ତଳେ ପାର୍କିଂ କରିକି ଯିବେ।
ହଁ, ସେଟା ବି ଭଲ। ସେଟା ଘାଟି ରୋଡ଼ଟା।
ଦୁଇଟା ଅପସନ୍ ଭିତରୁ ଗୋଟାଏ ଚୁଜ୍ କରିକି ଯାଇପାରିବେ। ଆଉ ଗୋଟେ ଥାର୍ଡ଼ ଅପସନ୍ ଅଛି, ଚାଲି ଚାଲି ଯିବେ, ପାହାଚ ଅଛି, ପାହାଚ ଅଛି।
ହଁ, ଚାଲି ଚାଲି ଗଲେ ଭଲ, ଆହୁରି ଭଲ। ଆମେ ଚାଲି ଚାଲି ଯାଇପାରିବାନି।
ଏବେ ଯୋଉ ନୂଆ ଦେଖିଥିବେ ଫତେଗଡ଼ ରାମ ମନ୍ଦିର, ଏଇ ଷ୍ଟ୍ରକ୍ଚରଟା ଯେମିତି ଅଛି ମନ୍ଦିରର ପଥରର କ୍ୱାଲିଟି ସେମ୍ ଷ୍ଟ୍ରକ୍ଚରରେ ହେଇଛି।
ହଁ। ହଁ, ଏଇଟା ବି ଗୋଟେ ଶକ୍ତିପୀଠ। ଏଇଟା ଗୋଟେ ଶକ୍ତିପୀଠ ଯାଉଛୁ।
ୟେସ୍।
ତାରା ତାରିଣୀ ଟେମ୍ପଲ୍ ଗୋଟେ ଶକ୍ତିପୀଠ। ବହୁତ ମୁଁ ଆସିଥିଲି, ବହୁତ ଛୋଟବେଳେ ଆସିଥିଲି, ଆଉ ଆସିନି। କିନ୍ତୁ ଏପଟେ ଯାଇଛି ବହୁତ ଥର, କିନ୍ତୁ ଆସିନି ମାଙ୍କ ପାଖକୁ। ତ ଏବେ ଯାଉଛୁ ଆମେ।
ମତେ ଭଲ ଲାଗେ। ତୁ ଫାଙ୍କା ରହୁଛୁ।
ତ ଦେଖ କେମିତିଆ ପିଲାର ବୁଦ୍ଧି ଆମର।
ହଁ, ମୁଁ କହୁଥିଲି ନା ତୁ କହୁଥିଲୁ?
ମାନେ ତୁ କହିଲୁ, ମତେ ଶିଖେଇଲୁ। ଏଇଠି ଆକ୍ଚୁଆଲି ସେ ରୋପରେ କନେକ୍ସନଟା ଏଇଠି ଅଛି।
କୋଉଠି କନେକ୍ସନ କାଟିବ?
ଏଇଠି ସେ କହୁଛି ବନ୍ଦ କରିଦବା।
ତମ ଗାଁରେ ସବୁ ଦେଖାଉଥିଲା ରୋପରେ କନେକ୍ସନ ଏଇଠି ଅଛି।
ଲୋକ ଯୋଉ ଏଇଠି ଅଛି, ଏଇଠି ଅଛି ବା।
ମାନେ ଏଡେ ବଡ କୋଉ ଗୋଟେ ଖୁଣ୍ଟି ଦେଖଉଛି, ଗୋଟେ ଲାଇଟର ଗୋଟେ ଖୁଣ୍ଟି, ତାକୁ ବସିକି କହୁଛି ରୋପରେ ଏଟା।
ଆବେ ଭାଇ, ଏଇ ପାତାଳ ଭିତରେ ଯୋଉ ଯାଇଛି ତାରଟା କୋଉଠି ଯାଇଛି? ତମ ଘରକୁ ଯାଇଛି?
ପାତାଳ ଭିତରେ ଖୁଣ୍ଟି ବାହାରୁଥିଲା ତମ ପାତାଳ ଭିତରେ।
ଆଉ ପାତାଳ।
ଆରେ ୟାର,
ହଁ, ନେଇ ଦୋକାନକୁ। ସେଠି ରୋପ ଫୋପ କିଛି ଚାଲୁନାହିଁ। ଏ ଆମ କାର ଆଇଲା।
ଲାଭ ହେଲା କଣ? ଠିଆ ହେଇକି ଲାଭ ହେଲା କଣ?
ଚାଲ ଚାଲ
ଆମେ ଚଢ ଏଇପଟେ।
ଚଢ ଚଢ।
ସରି ସରି।
ଆମ ପିଲା ସବୁ କାହିଁ ଫେରା ହେଇଗଲେ ସବୁ।
ଶିବ ନାହିଁ ଜାଗାଟା ନା କଣ?
ଆଉ ଗୋଟେ ଦେ।
ତ ଏଇଟା ମନ୍ଦିର ଉପରେ ବହୁତ ବଢିଆ ପାଣିଟା ଆମେ ଏବେ ପିଇଲୁ।
ଲେମ୍ବୁ ପାଣି କେତେ?
20 ଟଙ୍କା ନେ।
ପିଲୁ ଆମେ।
ତ ଏଇଠି ଦେଖିବା ତ ସାଙ୍ଗମାନେ, କେତେ ଭିଡ଼ ଅଛି, ପୁରା ଲାଇନ୍ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଏଇଟା ହଉଛି ପାହାଚ ପଟେ ବାଟଟା, ଆଉ ଗୋଟେ ତ ଆପଣ ରୋପ ପଟେ ବାଟଟା ଦେଖିଲେ। ଆମେ ଯୋଉପଟେ ଆସିଲେ ବସ୍ରେ ଆସିଲୁ। ତ ତିନି ପଟେ ବାଟ ଅଛି, ଆପଣ ଯୋଉପଟେ ଆସୁଛନ୍ତି ଆସିପାରନ୍ତି। ଆସୁନୁ, ଦୀପଟା ଲଗେଇଦବା ମାଙ୍କ ପାଖରେ। ତ ଏଇ ଭିୟୁଟା କିଛି ଏମିତି ଅଛି। ଦେଖିବ ତ କେତେ ସୁନ୍ଦର ଭିଉ। ଏଇଟା ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଭିଉ। ଏବେ ବି କୁହୁଡ଼ି ଅଛି। ଆଜି ଟାଇମ୍ ଆସିକି ହେଇଗଲାଣି 1 ବାଜିଲାଣି, କିନ୍ତୁ ଏବେ ବି ବହୁତ କୁହୁଡ଼ି ଅଛି, ଦେଖିପାରୁଥିବେ ପୁରା ଧୂଆଁମୟ। ଆମେ ଏଇପଟେ ହିଁ ଆସିଥିଲୁ।
ନାଇଁ, ସେ ଚପଲ ଷ୍ଟାଣ୍ଡରେ ରଖିଦେଇଛି ପଇସା।
ଓ ପିଇନା ଟିକେ, ଦେ ଟିକେ।
ମୁଁ ପିଇଦେଲା ମତେ ଟିକେ ଭଲ ଅଛି।
ଦହି ପିଅ, କିଏ ଦହି ପିଅ? କିଛି ନେଇଗଲା।
ତ ଆମେ ଏବେ ଚାଲିଲୁ ପୁଣି ତଳକୁ। ଦର୍ଶନ ସରିଲା ଆମର ଏବେ ମାଙ୍କ ପୀଠରେ। ଆମେ ଏବେ ଚାଲିଲୁ, ଦେଖ ଯେମିତି ଆସିଥିଲୁ ସେମିତି ଯାଉଛୁ। ଚାଲିଲେ ଚାଲିଲେ ଚାଲିଲେ, ଗାଡ଼ି ଚାଲିଲେ, ଗାଡ଼ି ଚାଲିଲେ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଏଠି ଟିକେ ଲଞ୍ଚ କରିବା। କ'ଣ ହେଲା? ତ ଏଠି ଆସିଯାଇଛି ଆମର ସବୁ ବିରିୟାନୀ, ଚିକେନ ବିରିୟାନୀ।
ତ ଫାଇନାଲି ଆସି ପହଞ୍ଚି ଚିକେନ ବିରିୟାନୀ।
ମେନ୍ୟୁଟା ନେଇଯାନ୍ତୁ।
ପୁରା ୱାଓ।
ଚିକେନ ବିରିୟାନୀ, ଭେଜ ବିରିୟାନୀ।
ଭାଇ, ସ୍ପୁନ ସ୍ପୁନ ଭାଇ।
ଆଜି ପୁରା ବିରିୟାନୀ ମାଡ଼ ହେଲା ଆଉ। ନା କଣ?
କେମିତି ଥିଲା ଖାଇବାଟା? ଭେଜଟା ଖାଇବାଟା କେମିତି ଥିଲା? ଭଲ ଥିଲା। ହଁ, ସେ ଚଳିବ, କିନ୍ତୁ ବହୁତ ନନଭେଜ୍ ବିରିୟାନୀଟା ବହୁତ ବଢ଼ିଆ ଥିଲା। ହୋଟେଲ ନାଁଟା ହେଉଛି ହୋଟେଲ ନାରାୟଣ, ହୋଟେଲ ନାରାୟଣ। ଆଉ ଯିବା ଜିରାଙ୍ଗ। ଖାଇବା ବହୁତ ବଢ଼ିଆ ଟେଷ୍ଟ ଥିଲା, ଖାଇଲେ। ଭାଇ, ତମେ ଆସିଲ ଫାଇନାଲ ୟୁଟ୍ୟୁବରେ ହେଲା। ଭାଇ ଦେଖ, ଭାଇ, ଏଇଟା କୋଉ ଜାଗା କହିଦିଅ? ହିଞ୍ଜିଳି, ହିଞ୍ଜିଳି କାଟୁ। ଆଚ୍ଛା, ନାରାୟଣ ହୋଟେଲ ନା? ଖାଇବାଟା ବହୁତ ବଢ଼ିଆ ଥିଲା। ତମ ନାଁଟା କ'ଣ? ହଁ, ଭାଇ ଆମକୁ ସବୁତିକ ଖାଇବାର ଅର୍ଡ଼ର ରଖିଥିଲେ ଆଉ ଭାଇ ଆମକୁ ବଢ଼ିଆ ସେ ଆଣିକି ଦେଲେ ଖାଇବାଟା, ଆଉ ଭଲ ଲାଗିଲା। ଯଦି ଆପଣମାନେ ଏପଟେ କେବେ ଆସୁଛନ୍ତି ତ ଏଇଠି ନିହାତି ଥରେ ଆସିବେ, ଖାଇବେ। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଆହୁରି ଅଛି। ଆମେ ବାସ୍ ବିରିୟାନୀ ହିଁ ଟ୍ରାଏ କରୁଛୁ। ଚାଲ। ଏଇଟା ଆପଣ କେଉଁ ରୋଡ଼ରେ ପଡ଼ୁଛି ହୋଟେଲଟା?
ଏଇଟା ହେଉଛି ଆମର NH 59।
NH 59।
NH 59, nearest Hinjilicut.
କ'ଣ କ'ଣ?
ନିୟରେଷ୍ଟ ହିଞ୍ଜିଳିକାଟୁ।
ହିଞ୍ଜିଳି କାଟୁ।
ନବୀନ କନଷ୍ଟିଚୁଏନ୍ସି।
ଏଇଟା, ଆଚ୍ଛା। ତ ଭାଇଙ୍କର ଖାଇବା ପିଇବା ବହୁତ ବଢ଼ିଆ ଥିଲା ଆଉ ଭାଇମାନେ ତମ ସମସ୍ତଙ୍କୁ ବାସ୍ ଭଲ ଲାଗିଲା। ଆଉ ଏଇଟା ରହିଲା ହୋଟେଲଟା ପୁରା। ଆଉ ଯଦି ଆପଣମାନେ ଚାହିଁବେ, ଭିତରେ ବି ଏଠି ସବୁ ରହିଛି। ଏଇଟା ଦେଖନ୍ତୁ, ସବୁ ଲେଖା ହେଇଛି ନୋ ଆଲକୋହଲ ଜୋନ୍। ସର୍ଚ୍ଚକୁ ଯାଅ। ଭାଇ ଆମର ସର୍ଚ୍ଚ କରୁଛନ୍ତି ଆଇଡ଼ିଟା। ଭାଇ ପଚାରିଲେ, ଭାଇ ତମ ଆଇଡ଼ିଟା କୁହ। ଏଇଟା ହେଉଛି ଭାଇ ମୋ ଆଇଡ଼ି, ବୁଝିଲ? ଏଇଠି ଦେଖ। ଦେଖ, ଆଉ ଗୋଟେ ମୋ ସାଙ୍ଗର ଅଛି। ମାର, ସର୍ଚ୍ଚ ଯାଅ, YT Aditya ଯାଅ।
ନାଇଁ, କହିଲେ ତ ସାଇଜରେ।
ହେଲା, ଆସିବ ହେଲା, ତମେ ବି ଆସିବ ଭିଡ଼ିଓରେ, ଏଇଟା ବି ଆସିବ ଏଥିରେ। ଆସିଲେ ଟାଟା। ତ ଏଠି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ତପ୍ତ ପାଣି। ଆଉ ବି ସାଙ୍ଗମାନେ ସବୁ ଆସୁଛନ୍ତି, ସେ ଟିକେ ପଛରେ ଅଛନ୍ତି।
ଆଚ୍ଛା, ଏଇ ଇଏ ଉଠେଇ ଦେ, ଗ୍ଲାସ୍ ଉଠେଇ ଦେ। ଦେଖନ୍ତୁ କେମିତି ଭଙ୍ଗାରୁ ଯାଇ ସବୁ କାମ ହେଉଛି ଏବେ, ପୁରା ଭାଙ୍ଗି ଯାଇଛି ସବୁ। Sir, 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 sir. ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ବହୁତ ସାରା ମାଙ୍କ ପାଖରେ କଏନ୍ ପଡ଼ିଛି। ପାଣି ଫୁଟୁଛି ଏବେ, ମାନେ ଫୁଟୁଛି ଏଠି, ମାନେ ପୁରା ଗରମ। ସାଙ୍ଗମାନେ, ଆମର ଆକ୍ଚୁଆଲି ତପ୍ତ ପାଣି ପ୍ଲାନ୍ ନଥିଲା, ଆମ ଜିରାଙ୍ଗ ଯିବା ପ୍ଲାନ୍ ଥିଲା। ତ ଏଇଟା ଯେହେତୁ ସନ୍ଧ୍ୟା ହେଇଯାଉଛି, ଏଇଟା ପାଖ ହେଲା, ଆମେ ଏଠି ତପ୍ତ ପାଣି ଏବେ ବୁଲି ବି ଦେଲୁ। ଆଉ ଏବେ ଆମେ ଯାଉଛୁ ଜିରାଙ୍ଗ, ଦେଖିବା ତା ଭିତରେ ଯଦି ଜିରାଙ୍ଗ 6ଟା ବେଳେ ତ ବନ୍ଦ ହେଇଯାଉଛି, ଦେଖିବା ଯଦି ବନ୍ଦ ହେଇଯାଏ ତ ସେଇଠି ଆମେ ରୁମ୍ ନେଇକି ଷ୍ଟେ କରିଯିବା। ସକାଳୁ ଉଠି ମହେନ୍ଦ୍ରଗିରି ଯିବା, ସନରାଇଜ୍ ଦେଖିବା ଆଉ ବୁଲିବା ଟିକେ କାଲି। ଆଉ ବାସ୍ ଆଜି ରାତିରେ କ'ଣ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି, ଆପଣମାନେ ରୁହନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ପୁରା ଦେଖିବେ। ସବୁ ଦେଖିଲେ ଆଉ ତତେ ଏଥର ଦେଖିଦେଉଛି ଟିକେ।
ଦେଖିଲେ କ'ଣ?
ଦେଖ ଏ ପିଲାଟା କ'ଣ।
ଲୋକଙ୍କୁ ଦେଖିବୁ ନା।
ଲୋକଙ୍କୁ ଦେଖି ଲୋକ କ'ଣ କରୁଥିଲେ କି?
ଲୋକ ଦେଖିବେ ସବୁ।
ହଁ?
ଟୁରିଜିମ୍, ଓଡ଼ିଶା ଟୁରିଜିମ୍ ଲେଖା ହେଇଛି, ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ।
ଓ।
ଓଡ଼ିଶା ଟୁରିଜିମ୍।
ସମସ୍ତେ ଲୋକ ଜାଣିଛନ୍ତି ଏଠି ଗରମ ପାଣି ଆସୁଛି ବୋଲି। ତୁ ଜାଣିନୁ, ତୁ ଜାଣିନୁ।
ଗାଧେଇଲୁନି? ଗରମ ପାଣି ଆସିଲା, ଗାଧେଇଥାନ୍ତୁ ନା।
ଆରେ, ଘରୁ ଟିକେ ନେଇଯାଉନୁ ପାଣି।
ଘରୁ କଣ ଆଣିବି? ୱାଟର ହିଟର ଦେଇ ଆସିଥାନ୍ତୁ, ୱାଟର ହିଟର ଲଗେଇ ଦେଇଥାନ୍ତୁ, ପୁରା ପାଣି ଫୁଟିଥାନ୍ତା।
ନ୍ୟାଚୁରାଲ ଦେଖିଦେଲେ ପୁରା ହଟ୍ ୱାଟର, ମାନେ ପାଣି ଆମେ ହାତ ମାରିଲି, ମାନେ ବହୁତ ଜୋର ଆସୁଥିଲା।
ଫଟୋ
ଆଉ ଲୋକ ସେଠି ବଢ଼ିଆ ଭାବରେ ଆରାମସେ ସବୁ ଗାଧୋଇବା ପାଇଁ ବହୁତ ସାରା ଇଏ ବଢ଼ିଆ ଇଏଟା ବି କରିଛନ୍ତି, ଗୋଟେ ସୁଇମିଂ ପୁଲ୍ ଟାଇପ୍ର, ସେଟା ଭଲ ଅଛି ଲେଡ଼ିସ୍ ପାଇଁ, ଜେଣ୍ଟସ୍ ପାଇଁ ବି ଗୋଟେ ଅଛି। ଆଉ ଦେଖନ୍ତୁ, ଏ ସବୁ କାମ ଚାଲିଛି ଏବେ। ସବୁ ଦୋକାନ ବଗେରା କି, ହଁ, ଦୋକାନ ସାଇଜ୍ ହେଇପାରେ ଏଗୁଡ଼ା ସବୁ। ଆମେ ଏବେ ଆସିକି ଏଠି ଗୋଟେ ରହିଛୁ, ଗୋଟେ ଜାଗା ଷ୍ଟେ କରିଛୁ। ଏଠି ଆମର ଆଳୁଚପ ଆସିଲାଣି।
ପାର୍ସଲ ଦେଇଦିଅ ବାପା।
ପାର୍ସଲ ଦେଇଦେବି ନା?
ପାର୍ସଲ ଦେଇଦିଅ।
ଆଚ୍ଛା।
ଦେଖ ତ, ଏଠି କିଛି ବି କୋଉଠି ଆମେ ଏତେ ଟାଇମ୍ ହେଲାଣି ଦେଖୁଛୁ, କିନ୍ତୁ ଦୋକାନ ବଜାର ନାହିଁ। ବହୁତ ସାରା ମସ୍ତି ହେଲାଣି ରୁପ୍ରୁ ବାହାରିକି। ଆଉ ଏଇଠୁ ଆଉ କେତେ ବାଟ ରହିଲା?
ଆଉ 40।
40 କିଲୋ ନାଇଁ ମୁଁ ଆହୁରି କମ୍ ଥିବ, 25 କିଲୋ। ଜିରାଙ୍ଗ।
ବେଶୀ ଥିବ।
ବେଶୀ।
40 ଉପରେ ଥିବ ନା?
40 ଉପରେ।
40 ଉପରେ।
50 ଉପରେ।
ଉପରେ ହେଇଯିବ।
ଆଚ୍ଛା, ତ ଆମେ ଏବେ ଯିବା, ସନ୍ଧ୍ୟା ହେଇଯାଉଛି, ସେଠି ଯାଇ ଷ୍ଟେ କରିବା। ତ ଏଠି ସାଙ୍ଗମାନେ ଦେଖ ତ।
ଏବେ ବା ବିରିୟାନୀ ଚୋବେଇକି ଶୁଆଇଲ।
ଏ ପାହାଡ଼ ପାଖ ନା।
ହଁ, କୋଉ ପାଖ?
ପାହାଡ଼ ଦେଖ।
ଏଇଟା ବ୍ରେଡ୍ ଚପ୍।
ଖାଉନ, ସକାଳୁ ଖାଇବା ହଉଥିଲା, ଖାଇଦିଅ ଟିକେ।
ଭାଇମାନେ, ବାଡ଼ାବାଡ଼ି ହୁଅ ନାଇଁ ମୋ ଭାଇମାନେ। ଇଏ ପୁଣି ଖାଇବା ବ୍ୟସ୍ତ। ଏବେ ଏଇ କୁଆଡ଼େ ପିଲା କହୁଥିଲା, ଏବେ ଖାଇକି ଆସିଥିଲ ପରା। ଇଏ କଣ?
ଟିକେ ଏତିକି ଟିକେ ଖାଲି।
ଦେଖିଲ? ଓ, ତମେ ଟିକେ ନୁ ଖାଇଦବ।
ସହିତ ଆସ୍କା ବଡ଼ି ପିଲେ ମୋ ଉପରେ ସୁନ୍ଦର ରୁହେ ତ।
ତ୍ୱଚା ଉଜ୍ଜଳ ରହେ, ରୋହନ କହୁଛି।
ଆସ୍କା ବୁଢୀ ସହିତ କଣ କହିଲେ?
ନେଇଯାଉ।
ଆସ୍କା ବଟି ଟିକେ ପିଇଲେ।
ଗରମ ଗରମ, ଖା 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 ଖା। ଆଉ ବ୍ରୋ, ଭଲ ସବୁ?
କେଜାଣି ଜାଣିନି।
ସିରି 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 ଶିଲା ଲାଲା ଆନଡ ଚିନ୍ନା ପାର୍ନସିନି।
ସେଠାରେ ମାନେ ପୁରା ମାନେ।